ଆଇପିଏଲ୍ରେ ଲମ୍ବା ଛକା ମାରିଥିବା ଖେଳାଳି କିଏ? କେତେ ମିଟର ଛକା ରେକର୍ଡ କରିଛି? ଆସନ୍ତୁ ଜାଣିବା। ତେବେ ଚଳିତ ବର୍ଷ ଆଇପିଏଲ୍ର ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକ ହେବାରେ ଲାଗିଛି। ପ୍ରତି ମ୍ୟାଚ୍ରେ ସଂଘର୍ଷ ଦେଖିବାକୁ ମିଳୁଛି। ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ କିଏ ବିଜୟୀ ହେବ ତାହା ମଧ୍ୟ କହିହେଉନି। ତେବେ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମ୍ୟାଚ୍ରେ ବଡ଼ ବଡ଼ ଛକା ଦେଖିବାକୁ ମିଳିଥାଏ। ଏପରିକି ଲମ୍ବା ଛକା ପାଇଁ ପୁରସ୍କାର ମଧ୍ୟ କରାଯାଉଛି। ତେବେ ଆପଣ ଜାଣିଛନ୍ତି କି ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ଛକା କେଉଁ ଖେଳାଳି ମାରିଛନ୍ତି ଆଉ ଏହା କେତେ ମିଟରର ରହିଥିଲା? ତେବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ରେ ଲମ୍ବା ଛକା ମାରିଥିବା 5 ଜଣ ଖେଳାଳିଙ୍କ ସମ୍ପର୍କରେ। ତେବେ କହି ରଖୁଛୁ କି ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଏ ବିଲ୍ ମାର୍କେଲ ସବୁଠୁ ବଡ଼ ଛକା ମାରିଛନ୍ତି। ସେ ଚେନ୍ନାଇ ପକ୍ଷରୁ ଖେଳୁଥିବା ବେଳେ ଡେକାନ ଚାର୍ଜର୍ସର ସ୍ପିନର ପ୍ରଜ୍ଞାନ ଓଝାଙ୍କ ବଲ୍ରେ ବଡ଼ ଛକା ମାରିଥିଲେ, ଯାହାକି 125 ମିଟରର ରହିଥିଲା। ଏହି ରେକର୍ଡକୁ ଆଜି ପର୍ଯ୍ୟନ୍ତ ଆଇପିଏଲ୍ କ୍ୟାରିୟରରେ କେହି ବି ଭାଙ୍ଗି ନାହାନ୍ତି। ଟୁର୍ଣ୍ଣାମେଣ୍ଟରେ ଏମିତି ବଡ଼ ବଡ଼ ଛକା ଦେଖିବାକୁ ମିଳୁଛି, କିନ୍ତୁ ଆଉ ସେଇ 25 ମିଟର ବାଲା ଛକା ଏଯାଏଁ ଦେଖିବାକୁ ମିଳିନାହିଁ। ସେପଟେ ଲମ୍ବା ଛକା ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପ୍ରବୀଣ କୁମାର, ଯିଏକି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳୁଥିବାର ଏକ ରେକର୍ଡ ଅର୍ଜନ କରିଥିଲେ। ସେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 124 ମିଟରର ଏକ ଲମ୍ବା ଛକା ମାରିଥିଲେ। ଯଦିଓ ପ୍ରବୀଣ କୁମାର ଜଣେ ଦକ୍ଷ ବୋଲର ଭାବରେ ଜଣାଶୁଣା, ତଥାପି ତାଙ୍କ ଲମ୍ବା ଛକା ଆଇପିଏଲ୍ ଇତିହାସରେ ଆଜି ଯାଏଁ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ଆଦାମ ଗିଲଖ୍ରିଷ୍ଟ। ସେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳୁଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 122 ମିଟରର ଲମ୍ବା ଛକା ମାରିଥିଲେ। ରବିନ ଉଥାପା ଲମ୍ବା ଛକା ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି। ସେ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ଦକ୍ଷ ଅଲରାଉଣ୍ଡର ବ୍ରାଭୋଙ୍କୁ 120 ମିଟରର ଏକ ଲମ୍ବା ଛକା ମାରିଥିଲେ। ଅନ୍ୟପଟେ ଲମ୍ବା ଛକାର 5 ନମ୍ବର ସ୍ଥାନରେ 3 ଜଣଙ୍କ ନାମ ରହିଛି। ତେବେ ଏମାନେ ହେଲେ ରସ୍ ଟେଲର, କ୍ରିସ୍ ଗେଲ୍ ଏବଂ ୟୁବରାଜ ସିଂ। ଏହି ତିନି ଖେଳାଳି 119 ମିଟରର ଲମ୍ବା ଛକା ମାରିଛନ୍ତି। କ୍ରିସ୍ ଗେଲ୍ ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ବେଳେ ପୁନେ ୱାରିୟର୍ସ ବିପକ୍ଷରେ ଏହି ରେକର୍ଡ କରିଛନ୍ତି। ଅନ୍ୟପଟେ ଯଦି ରସ୍ ଟେଲରଙ୍କ କଥା କହିବା, ତାହେଲେ ସେ ଚେନ୍ନାଇ ଜାକବ ଅରାମଙ୍କ ବିପକ୍ଷରେ 119 ମିଟରର ଲମ୍ବା ଛକା ମାରିଥିଲେ। ଆଉ ୟୁବରାଜ ସିଂ ପଞ୍ଜାବରେ ଥିବାବେଳେ ଚେନ୍ନାଇ ବିପକ୍ଷରେ ଏହି ଲମ୍ବା ଛକା ମାରିବାର ରେକର୍ଡ ଅର୍ଜନ କରିଛନ୍ତି। ତେବେ ଖେଳ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ସେୟାର କରିନିଅନ୍ତୁ। ଆଉ ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।